ଏସିଏଫ୍ ସୌମ୍ୟରଂଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗିରଫ ହେବେ କି ପତ୍ନୀ ବିଦ୍ୟା ଭାରତୀ ପଣ୍ଡା, ସେତେବେଳର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭ? ନନ୍ ବେଲେବୁଲ୍ ୱାରେଣ୍ଟ ବା ଜାମିନବିହୀନ ଗିରଫ ପରୱାନା ଜାରି ହେବା ପରେ ଏହି ତିନି ଜଣଙ୍କର ଅଡ଼ୁଆ ବଢ଼ିଛି। ତିନି ଜଣଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ଚାଲିଛି। ଗିରଫ ପରୱାନା ନେଇ କିନ୍ତୁ କୌଣସି ଅଭିଯୁକ୍ତଙ୍କର ପ୍ରତିକ୍ରିୟା ମିଳିପାରିନି। ମୃତ ସୌମ୍ୟଙ୍କ ମା କିନ୍ତୁ କହୁଛନ୍ତି, ଭଗବାନଙ୍କ ଉପରେ ଭରସା ଅଛି, ପୁଅକୁ ନିଶ୍ଚିତ ନ୍ୟାୟ ମିଳିବ।
ପୁଣି ଚର୍ଚ୍ଚାରେ ଏସିଏଫ୍ ସୌମ୍ୟରଂଜନ ମହାପାତ୍ର ମୃତ୍ୟୁ ମାମଲା। ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଗିରଫ ପରୱାନା ଜାରି ପରେ କଡ଼ ଲେଉଟେଇଛି ଏହି ବହୁ ଚର୍ଚ୍ଚିତ ମାମଲା। ବାରମ୍ବାର ସମନ ପରେ ମଧ୍ୟ ଏ ତିନି ଅଭିଯୁକ୍ତ କୋର୍ଟରେ ହାଜର ହେଉନଥିଲେ। ବିଚାର ପ୍ରକ୍ରିୟାରେ ସହଯୋଗ କରିବା ବଦଳରେ ବିଭିନ୍ନ ଆଳ ଦେଖାଇ ସମୟ ମାଗି ଚାଲିଥିଲେ। ମାମଲା କ୍ୱାସିଂ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ ଡିଏଫ୍ଓ ସଂଗ୍ରାମ ବେହେରା। ଏହି ତିନି ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଆସନ୍ତା ଜୁଲାଇ 7ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜୁଲାଇ 7ରେ ତିନି ଅଭିଯୁକ୍ତ କୋର୍ଟରେ ହାଜର ହେଉଛନ୍ତି ନା ଆଉ କିଛି ନୂଆ ଚାଲ ଖେଳୁଛନ୍ତି, ତାକୁ ଅପେକ୍ଷା। ସେପଟେ ସୌମ୍ୟଙ୍କ ମା କିନ୍ତୁ କହିଛନ୍ତି, ଭଗବାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ରହିଛି, ପୁଅକୁ ନିଶ୍ଚିତ ନ୍ୟାୟ ମିଳିବ।
ଏସ୍ଡିଏମ୍ ପାରଳାଖେମୁଣ୍ଡି କୋର୍ଟରେ 205 ଆପ୍ଲିକେସନ୍। 205 ହେଉଛି ଯେ ମୁଦାଲା ନିଜେ ଯିବ ନାହିଁ, ତା ବଦଳରେ ତାଙ୍କ ଓକିଲ କେସ୍କୁ ପରିଚାଳନା କରିବେ। ଗୋଟେ ଆପ୍ଲିକେସନ୍ ଫାଇଲ୍ କଲେ ମାନ୍ୟବର ଏସ୍ଡିଏମ୍ ପାରଳାଖେମୁଣ୍ଡି ଏହାକୁ ବିଚାର କରି ଉଭୟ ପକ୍ଷଙ୍କୁ ଶୁଣି ସେ କେସ୍କୁ, ସେ 205 ଆପ୍ଲିକେସନକୁ ରିଜେକ୍ଟ କଲେ ଏବଂ ମୁଦାଲାମାନଙ୍କ ନାଁରେ ୱାରେଣ୍ଟ 28/6ରେ ଇସ୍ୟୁ କରିଛନ୍ତି।
ଯାହା ତାର କୋର୍ଟ ତାର ରାୟ ଦବ, ଯାହା କହିବ ସେ କୋର୍ଟ କହିବ। ମୋର ଆଉ କିଛି କହିବାର ନାହିଁ। 2 ବର୍ଷ ହେଲା ତ ଅପେକ୍ଷା କରିଛି, ଆଉ ତ ଛାଡ଼ିକି ଚାଲି ଯାଇଛି। ମୁଁ ଆଉ କଣ କରିବି? ବିଶ୍ୱାସ ତ ଅଛି ବୋଲି ଆଜି ପର୍ଯ୍ୟନ୍ତ ଲାଗିଛୁ।
ଘଟଣା ସମ୍ପର୍କରେ ବିଦ୍ୟା ଭାରତୀ, ଡିଏଫ୍ଓ କିମ୍ବା ରୋଷେୟା କାହାର ପ୍ରତିକ୍ରିୟା ମିଳିପାରିନି। ପ୍ରତିକ୍ରିୟା ପାଇଁ ବିଦ୍ୟା ଭାରତୀଙ୍କ ଉଦଳା ସ୍ଥିତ ଘରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଘରେ ତାଲା ପଡ଼ିଛି, କାହାର ଦେଖା ମିଳିଲାନି। ବିଦ୍ୟା ଭାରତୀ ବେତନଟୀ ନଡ଼ପୁର ଅଞ୍ଚଳରେ ଚାକିରି କରିଥିବା ବେଳେ ସେଠାରେ ମଧ୍ୟ ସେ ନାହାନ୍ତି।
ତାଙ୍କ ଘରେ କେହି ନାହାନ୍ତି ଏବଂ ଗେଟ୍ ବନ୍ଦ ରହିଛି ତ ଏବଂ ଏ ବାବଦରେ ସ୍ଥାନୀୟ ଲୋକେ ହୁଅନ୍ତୁ କିମ୍ବା ବିଦ୍ୟାଭାରତୀଙ୍କ ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏନ୍ବିଡବ୍ଲ୍ୟୁ ଜାରି ହେବା ପରେ ଆସନ୍ତା 7 ତାରିଖ ସୁଦ୍ଧା କ'ଣ ଘଟଣା ଘଟୁଛି, କେବଳ ତାହାକୁ ହିଁ ଅପେକ୍ଷା।
ମାମଲାରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପାରଳାଖେମୁଣ୍ଡିର ସାଧାରଣ ଜନତା। କହିଛନ୍ତି, ସୌମ୍ୟଙ୍କ ବାପା ଯେଉଁସବୁ ଆଧାର କୋର୍ଟ ଆଗରେ ରଖିଲେ, ସେସବୁ ଆଧାରକୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ କିଭଳି ଅଣଦେଖା କରିଥିଲେ? ଅଭିଯୁକ୍ତଙ୍କୁ କାହିଁକି ଏଯାଏଁ ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପାରଳାଖେମୁଣ୍ଡି ସ୍ଥିତ ସୌମ୍ୟଙ୍କ ସରକାରୀ କ୍ୱାର୍ଟର ଏବେ ପୂର୍ବ ଭଳି ସେମିତି ତାଲା ପଡ଼ି ରହିଛି।
ନିଶ୍ଚିତ ଭାବରେ ସେଥିରେ ଏଭିଡେନ୍ସ ନିଶ୍ଚିତ ଭାବରେ ଥିବ, ଆଉ ନଥିଲେ କୋର୍ଟ ଅଦାଲତ ତ ନେଇପାରିବେନି। ନ୍ୟାୟପାଳିକାର ଅମାପ ଜୁରିଡିକ୍ସନ୍ ଅଛି, ଆଉ ସେ କନସର୍ନ ମାଜିଷ୍ଟ୍ରେଟ୍ ନିଶ୍ଚିତ ଭାବରେ ଥିଙ୍କ ପ୍ରପର ଆଣ୍ଡ ଯେଉଁ ଜଷ୍ଟିସ୍, ମାନେ ଯେଉଁ ଜଷ୍ଟିସ୍ ଡେଲିଭର କରିବାର ଥିଲା ସେଇଟା କରିଥିବେ।
ଇଏ ହେଉଛି ସେ ସରକାରୀ ବାସଭବନ, ଯାହାକି ମୋ ପଛପଟେ ରହିଛି, ଯୋଉଠି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ପରେ ପୋଲିସ ବି ତଦନ୍ତ କରିଥିଲା। ପୋଲିସ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା। ଏହି ବିଲ୍ଡିଂ ଯୋଉଟାକି ସେଇ ଦିନ ଘଟଣା ପରଠାରୁ ଏହି ବିଲ୍ଡିଂ ପୁରାପୁରି ଖାଲି ପଡ଼ିଛି ଏବଂ କୌଣସି ଲୋକ ମଧ୍ୟ ରହିନାହାନ୍ତି।
ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ତାଙ୍କ ପାରଳାଖେମୁଣ୍ଡି ସ୍ଥିତ ବାସଭବନରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ 2021 ଜୁଲାଇ 12 ତାରିଖରେ ଉଦ୍ଧାର କରାଯାଇଥିଲା। ଜୁଲାଇ 13ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପତ୍ନୀ ବିଦ୍ୟା ଭାରତୀଙ୍କୁ ବାଦ୍ ଦେଇ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ କ୍ଲିନ୍ଚିଟ୍ ଦେଇଥିଲା। ଏହାର ପ୍ରତିବାଦରେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ତିନି ତିନି ଥର କୋର୍ଟ ନୋଟିସ୍ କରିବା ପରେ ସେମାନେ ହାଜର ହୋଇନଥିଲେ। ତେଣୁ ଫାଇନାଲ ନୋଟିସରେ ଏନବିଡବ୍ଲ୍ୟୁ କୋର୍ଟ ପ୍ରକାଶ କରିଥିଲା ଏବଂ ଏବେ ଆସନ୍ତା 7 ତାରିଖ ତାଙ୍କର ପୁଣି ଡେଟ୍ ଅଛି। ସେଇଦିନ କଣ କୋର୍ଟ ରାୟ କରୁଛି ତାକୁ ବି ଅପେକ୍ଷାରେ।
କଟକରୁ ଦୀପକ ଷଡ଼ଙ୍ଗୀ, ଉଦଳାରୁ ଶ୍ରୀକାନ୍ତ ନାୟକ, ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ ଏବଂ ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।